ମାଘ ସପ୍ତମୀ ଅବସରରେ କୋଣାର୍କର ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ବୁଡ଼। ବୁଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସେପଟେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଲକ୍ଷାଧିକ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ। ମହାନଦୀ ବନ୍ଧନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ହକ୍ ଥିବା କହିଲା ଦଳ। ନିର୍ବାଚନ ବେଳେ ସରକାରଙ୍କୁ ମନେ ପଡୁଛି ମହାନଦୀ, ପ୍ରତିକ୍ରିୟା ରଖିଲା ବିଜେଡି ଓ ବିଜେପି। ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପକୁ ବିରୋଧ ରଖି ଜିଦ୍ରେ ଅଟଳ ଅଞ୍ଚଳବାସୀ। ଭିଟାମାଟି ଛାଡ଼ିବାକୁ ସଫା ସଫା ମନା। 2008ରେ ହୋଇଥିବା ପ୍ରକଳ୍ପର ଆସନ୍ତାକାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପ୍ରାର୍ଥୀ ଚୟନ ନେଇ ରାଜ୍ୟ କଂଗ୍ରେସ ଶିବିରରେ ଚାଲିଛି ମାନସ ମନ୍ଥନ। ଏପଟେ କଂଗ୍ରେସ ନେତାଙ୍କ ନିଦ ହଜାଇ ଦେଇଛି ରାହୁଲଙ୍କ ଟ୍ୱିଟ୍। ତିନିଥର ହାରିଥିବା ନେତାଙ୍କୁ ଏଥର ନିର୍ବାଚନରେ ନ ମିଳିପାରେ ଚାନ୍ସ। ଟିକେଟକୁ ନେଇ ଖୋଦ୍ ପିସିସି ମୁଖିଆଙ୍କ ବି ଟେନସନ୍। ଏବଂ ଆଜି 12 ଘଣ୍ଟିଆ ବନ୍ଦ ଢେଙ୍କାନାଳ ଡାକରା। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାରେ ସୁଧାର ଆଣିବା ଦାବିରେ ବନ୍ଦ ପାଳୁଛି ବିଜେପି। ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲର ମାନ୍ୟତା ଦାବି।